ଓଡ଼ିଶାରେ ହେଉ କିମ୍ବା ଅନ୍ୟ ରାଜ୍ୟମାନଙ୍କରେ ହେଉ, ଆପଣ ତ ଦେଖିଥିବେ ବହୁତ ମେସିନ୍ ତିଆରି କରିବାର, କିନ୍ତୁ ଏମିତି ହାତ ତିଆରି ଧାନ କଟା ମେସିନ୍ ଆଗରୁ କେବେ ଦେଖିନଥିବେ। ଏହି ମେସିନ୍ଟି ହାର୍ଭେଷ୍ଟର ଭଳି କାମ କରୁଛି, ଯେମିତିକି କାଟୁଛି, ଝାଡ଼ୁଛି ଏବଂ ଅମଳ କରିକି ଦେଉଛି। ଏହି ମେସିନ୍ଟି ଆମେ ପାୱାର ଟିଲର ଇଞ୍ଜିନ୍ ଏବଂ ପାୱାର ଟିଲର ଗିଅର ବକ୍ସରେ ଫିଟିଂ କରିଅଛୁ। ଏହି ମେସିନ୍ଟି କେବଳ ଶୁଖିଲା ବିଲରେ ହିଁ ଧାନ କାଟି ପାରୁଛି। ଆମେ ଯଦି ଏଥିରେ ରବର ଟ୍ରାକ୍ ଲଗାଇବା, ଏହା ଓଦା ବିଲରେ ମଧ୍ୟ ଧାନ କାଟି ପାରିବ। ଆପଣଙ୍କର ଯଦି ଏହି ଟାଇପ୍ର ମେସିନ୍ ତିଆରି କରିବାର ଆବଶ୍ୟକ ହେଉଛି, ଆପଣ ଆମ ସାଙ୍ଗରେ ଯୋଗାଯୋଗ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ମେସିନ୍ ତିଆରି କରିବା ପାଇଁ, ତାହେଲେ ଆପଣ ମଧ୍ୟ ଆମ ଆଡ୍ରେସ୍ରେ ଆମ ସାଙ୍ଗେ ଯୋଗାଯୋଗ କରିପାରିବେ। ଆମ ଆଡ୍ରେସ୍ଟି ହେଉଛି ଖୋର୍ଦ୍ଧା ଜିଲ୍ଲା ଗଡ଼ହଳଦିଆ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।